ରାମଙ୍କ ନାମ ସମଗ୍ର ଶରୀରରେ ଲେଖା ହୋଇଛି। ଏହି ସମ୍ପ୍ରଦାୟ ଏହିପରି, ଏହାର କାହାଣୀ ଜାଣନ୍ତୁ। ରାମନାମୀ ସମାଜ। ଏହି ସମ୍ପ୍ରଦାୟ ନିଜ ଶରୀରକୁ ଏକ ମନ୍ଦିରରେ ପରିଣତ କରିଛନ୍ତି। ଏହି ସମ୍ପ୍ରଦାୟର ଲୋକମାନେ ଭଗବାନ ଶ୍ରୀରାମଙ୍କ ନାମକୁ ନିଜ ଶରୀରରେ ଟାଟୁ କରି ରାମଙ୍କ ନାମ ଜପ କରନ୍ତି। 134 ବର୍ଷ ପୁରୁଣା ରାମନାମୀ ସମାଜ। ଭାରତରେ ଏହିପରି ଏକ ସମ୍ପ୍ରଦାୟ ଅଛି ଯାହା ମନ୍ଦିରକୁ ଯାଏ ନାହିଁ କିମ୍ବା ମୂର୍ତ୍ତି ପୂଜା କରେ ନାହିଁ। ତଥାପି ଏହା ରାମଙ୍କର ସବୁଠାରୁ ବଡ଼ ଭକ୍ତ ସମ୍ପ୍ରଦାୟ ଅଟେ। ଏହି ସମ୍ପ୍ରଦାୟର ଲୋକମାନେ ରାମଙ୍କ ନାମକୁ ସମଗ୍ର ଶରୀରରେ ଟାଟୁ କରନ୍ତି। ସେମାନେ ରାମନାମୀ ପିନ୍ଧନ୍ତି ଏବଂ ସେମାନଙ୍କର ଆଦର ପ୍ରଭୁ ଶ୍ରୀରାମଙ୍କୁ ନିଜ ଶରୀରରେ ପ୍ରତ୍ୟେକ ସ୍ଥାନରେ ରଖନ୍ତି। ତାଙ୍କ ମୁହଁ, ହାତ ଏବଂ ପାଦ ପର୍ଯ୍ୟନ୍ତ ସେ ପ୍ରଭୁ ଶ୍ରୀରାମଙ୍କ ନାମକୁ ସବୁ ସ୍ଥାନରେ ଟାଟୁ କରିଛନ୍ତି। ଏହି ସମ୍ପ୍ରଦାୟ ବହୁତ ପୁରୁଣା ଏବଂ ସେମାନଙ୍କ ଶରୀରରେ ମାଂସର ପ୍ରତ୍ୟେକ ଅଂଶରେ ରାମଙ୍କ ନାମ ଟାଟୁ କରାଯାଇଥାଏ। ଏହି ସମ୍ପ୍ରଦାୟ ଲୋକମାନେ ଧଳା କପଡ଼ା ପିନ୍ଧନ୍ତି, ଯେଉଁଥିରେ ଶ୍ରୀରାମଙ୍କ ନାମ ମଧ୍ୟ ଲେଖାଅଛି। ଏହି ସମ୍ପ୍ରଦାୟ ଲୋକମାନେ ମୟୂର ପୋଷାକ ମୁକୁଟ ପିନ୍ଧନ୍ତି ଏବଂ ଘୁଙ୍ଗୁର ଖେଳିବା ବେଳେ ରାମଙ୍କ ନାମ ଜପ କରନ୍ତି। ଏହି ସମ୍ପ୍ରଦାୟ ଲୋକମାନେ ହେଉଛନ୍ତି ରାମନାମୀ ସମ୍ପ୍ରଦାୟ। ରାମନାମୀ ସମ୍ପ୍ରଦାୟ ଭକ୍ତି ପଦ୍ଧତି ଅଲଗା ଅଟେ। ସେମାନେ ସେମାନଙ୍କ ଶରୀରକୁ ଏକ ମନ୍ଦିର ଭାବରେ ବିବେଚନା କରନ୍ତି। ଏହି ସମ୍ପ୍ରଦାୟ ବହୁତ ପୁରୁଣା। ଯେତେବେଳେ ମୋଗଲମାନେ ଶାସନ କରୁଥିଲେ, ସେହି ସମୟରେ ମୋଗଲମାନେ କେତେ ହିନ୍ଦୁ ମନ୍ଦିର ନଷ୍ଟ କରିଥିଲେ, ନିରୀହ ଲୋକମାନଙ୍କୁ ହତ୍ୟା କରିଥିଲେ। ଶେଷରେ ହିନ୍ଦୁମାନଙ୍କ ବିଜୟ ହୋଇଥିଲା। ତାପରେ ରାମଙ୍କ ନାମ ଟାଟୁ କରିଥିଲେ। କହିଲେ, ଆମ ହିନ୍ଦୁ ମନ୍ଦିରକୁ ନଷ୍ଟ କରିଲ, କିନ୍ତୁ ପ୍ରଭୁ ଆମ ଶରୀରରେ ଅଛନ୍ତି, ତାଙ୍କୁ କେମିତି ନଷ୍ଟ କରିବ?